ଭୁବନେଶ୍ୱରରେ ଏକଲବ୍ୟ ପୁରସ୍କାର ସମାରୋହ Indian Metals Public Charitable Trust Impact ପକ୍ଷରୁ ଆୟୋଜିତ ଏହି ସମାରୋହରେ ଯୁବ ହକି ଖେଳାଳି ଦୀପ୍ସାନ୍ ତିର୍କି ପାଇବାକୁ ଯାଉଛନ୍ତି ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର।
Junior National Hockey Championship at Raipur in May 2016. Above all, you were in the Kalinga Lancers team that won the 5th Hockey India League on 26 February 2017.
ଏବଂ ସିଧାସଳଖ ଆପଣ ମଞ୍ଚର ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠାରେ କି ଦୀପ୍ସାନ୍ ତିର୍କି ପୁରସ୍କାର ପାଉଛନ୍ତି।
You were also a part of the senior Indian national team, which won the bronze at the recently concluded World Hockey League.
ଆପଣ ସିଧାସଳଖ ଦେଖୁଛନ୍ତି ମଞ୍ଚ ଉପର ଦୃଶ୍ୟ। ଏକଲବ୍ୟ ପୁରସ୍କାର, ଯାହା ଚଳିତ ବର୍ଷର ସମ୍ମାନଜନକ ପୁରସ୍କାର ଦୀପ୍ସାନ୍ ତିର୍କିଙ୍କୁ ମିଳୁଛି। Chandrasarathi ବେହେରାଙ୍କୁ ଆପଣ ଦେଖୁଛନ୍ତି, ମନ୍ତ୍ରୀ ଏବଂ ସାଂସଦ Baijayant Panda ମଧ୍ୟ ଉପସ୍ଥିତ ଅଛନ୍ତି।
The glimpses of your luminous future has caught the imagination of your innumerable admirers in our state of Odisha.
ଆପଣ ସିଧାସଳଖ ମଞ୍ଚ ଉପର ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ କି ଏକଲବ୍ୟ ପୁରସ୍କାର, ଯେଉଁ ସମ୍ମାନଜନକ ପୁରସ୍କାର ଆଜି ଆୟୋଜିତ ହେଉଛି ଏବଂ ସେ ଅବସରରେ ଦୀପ୍ସାନ୍ ତିର୍କିଙ୍କୁ ମିଳିଛି ପୁରସ୍କାର।
Today, we at Impact have the proud privilege of celebrating your success by conferring upon you the Eklavya Puraskar for outstanding sports persons and honoring you with a cash award of rupees 5 lakhs in recognition of your outstanding achievement at the national and international level.
ସିଧାସଳଖ ଆପଣ ଦେଖିପାରୁଛନ୍ତି ଏ ମଞ୍ଚର ଦୃଶ୍ୟ, ଯେଉଁଠାରେ ଏକଲବ୍ୟ ପୁରସ୍କାର ପାଇଛନ୍ତି ଚଳିତ ବର୍ଷର ସମ୍ମାନଜନକ ପୁରସ୍କାର ଦୀପ୍ସାନ୍ ତିର୍କି। ଏଥିସହ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଅନ୍ୟ ଦୁଇ ଜଣ ଖେଳାଳି Amiya Mallick ଏବଂ ଦୀପଗ୍ରେସ୍ ଏକ୍କାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
We wish you all the best on your journey ahead and hope that you bring greater laurels for Odisha and the country.
ଏକ୍ସଆଇଏମ୍ବି ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ Chandrasarathi Behera ଯୋଗ ଦେଇଛନ୍ତି।
Mr. Deepsan Tirkey.
ଆପଣ ସିଧାସଳଖ ତାଙ୍କୁ ମଞ୍ଚ ଉପରେ ଦେଖିପାରୁଛନ୍ତି ଏବଂ ତା ସହିତ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ମଧ୍ୟ ଯୋଗ ଦେଇଛନ୍ତି।
May I please request Mr. Deepsan Tirkey to say a few words now.
ଏକଲବ୍ୟ ପୁରସ୍କାର, ଯାହା ଚଳିତ ବର୍ଷର ସମ୍ମାନଜନକ ପୁରସ୍କାର ସମାରୋହ ଏବଂ ଆୟୋଜିତ ହେଉଛି ଭୁବନେଶ୍ୱର ଏକ୍ସଆଇଏମ୍ବି ପରିସରରେ। Indian Metals Public Charitable Trust Impact ପକ୍ଷରୁ ଆୟୋଜିତ ଏହି ସମାରୋହରେ ଯୁବ ହକି ଖେଳାଳି ଦୀପ୍ସାନଙ୍କୁ ସମ୍ମାନିତ କରାଯାଇଛି।
Good evening to all. ଏଠାରେ ଉପସ୍ଥିତ ସମସ୍ତ ଅତିଥିଗଣ ଏବଂ ସମସ୍ତେ ଏଠାରେ ଉପସ୍ଥିତ ସମସ୍ତ।